ଏବେ ଅଶୋକ ପଣ୍ଡାଙ୍କ ବିସ୍ଫୋରକ ମନ୍ତବ୍ୟରେ ରାଜ୍ୟ ରାଜନୀତିରେ ଆଲୋଡ଼ନ ସୃଷ୍ଟି କରିଛି। ଆଗଧାଡ଼ିର ନେତାମାନେ ନବୀନ ବାବୁଙ୍କଠାରୁ ଦୂରେଇ ଯାଆନ୍ତୁ, ଆମ ନେତାଙ୍କୁ ଫ୍ରି ହ୍ୟାଣ୍ଡ ଦେବା ଦରକାର, ତାହେଲେ ନବୀନ ବାବୁ ବଳିଷ୍ଠ ହେବା ସହ ଦଳ ବି ସୁଦୃଢ଼ ହୋଇପାରିବ। ନବୀନଙ୍କ ଅତ୍ୟନ୍ତ ଘନିଷ୍ଠ ହେଉଛନ୍ତି ଅଶୋକ ପଣ୍ଡା। ଅଶୋକଙ୍କ ସିଧା ଗୀତା ମେହେଟାଙ୍କ ସହ ଥିଲା। ଓଡ଼ିଶା ରାଜନୀତି ଓ ବିଜେଡି ସମ୍ପର୍କରେ ଅଶୋକଙ୍କଠାରୁ ଅପଡେଟ୍ ନେଉଥିଲେ ଗୀତା, ଯେଉଁଥିପାଇଁ ଅଶୋକଙ୍କୁ ଦଳରେ ଯିଏ ବି ବିରୋଧ କଲେ ବି ତାଙ୍କୁ ବିଜେଡି ଟିକେଟ୍ ମିଳୁଥିଲା, ମନ୍ତ୍ରୀ ପଦବୀ ମିଳୁଥିଲା। ଅଶୋକଙ୍କ ମନ୍ତବ୍ୟ ବିଜେଡ଼ିରେ ହଲଚଲ ସୃଷ୍ଟି କରିଛି। ନବୀନଙ୍କୁ ବେଶୀ ପାଖରୁ ଦେଖିଛନ୍ତି ଅଶୋକ। ଅତୀତର ନବୀନ ଓ ଏବେର ନବୀନଙ୍କ ମଧ୍ୟରେ ସେ ଫରକ ଅନୁଭବ କରୁଛନ୍ତି। ଆଗରୁ ନବୀନ ଫ୍ରି ହ୍ୟାଣ୍ଡରେ କାମ କରୁଥିବାରୁ ଦଳ ସୁଦୃଢ଼ ହେଉଥିଲା, କିନ୍ତୁ ଏବେ ସେ ଆଉ ଫ୍ରି ହ୍ୟାଣ୍ଡରେ କାମ କରୁନାହାନ୍ତି ବୋଲି ଅଶୋକ ଅନୁଭବ କରିଛନ୍ତି। ତେବେ କେଉଁ ଆଗଧାଡ଼ିର ନେତା ନବୀନଙ୍କଠାରୁ ଦୂରେଇ ଯିବା ଦରକାର, ସେ ନେଇ କିଛି ସ୍ପଷ୍ଟ କରିନାହାନ୍ତି। କିନ୍ତୁ ବିଜେଡି ଅଳିନ୍ଦରେ ହେଉଥିବା ଚର୍ଚ୍ଚା ଓ ସଞ୍ଜୟ ଦାସବର୍ମାଙ୍କ କାଉଣ୍ଟର ମନ୍ତବ୍ୟ ନିର୍ଦ୍ଦିଷ୍ଟ କୋଠରୀ ଆଡ଼କୁ ଅଶୋକ ଇଙ୍ଗିତ କରୁଛନ୍ତି ବୋଲି କୁହାଯାଇପାରେ। ଭି.କେ. ପାଣ୍ଡିଆନ ଓ ପ୍ରଣବ ପ୍ରକାଶ ଦାସଙ୍କ ନାଁରେ ନେଇ ଅଶୋକ ଏହି ବାଣ ଛାଡ଼ିଥିବା ନେଇ ଶଙ୍ଖ ଭବନରେ ଚର୍ଚ୍ଚା ହେଉଛି, ଯେଉଁଥିପାଇଁ ସଞ୍ଜୟ ଦାସବର୍ମା ଆଗକୁ ଆସିବା ସହ ଏହା ଅଶୋକଙ୍କ ବ୍ୟକ୍ତିଗତ ମନ୍ତବ୍ୟ ବୋଲି କହିଛନ୍ତି। ହୋଲି ପାଳନ ଅବସରରେ ଗଣମାଧ୍ୟମକୁ ଅଶୋକ କହିଛନ୍ତି ଯେ 1200 ବଢ଼େଇ ଦାୟ ନା ପୁଅର ଦାୟ। ବିଶୁ ମହାରଣା ଧର୍ମପଦ ଯେଭଳି ତ୍ୟାଗ କରିଛନ୍ତି, ସେହିଭଳି ଆତ୍ମ ଉତ୍ସର୍ଗ ଓ ତ୍ୟାଗ ଆମମାନଙ୍କୁ କରିବାକୁ ପଡ଼ିବ, ତାହେଲେ ଯାଇ ନବୀନ ବାବୁଙ୍କୁ ଆମେ ରଖିପାରିବା। ଏହା ସାମଗ୍ରିକ ଭାବେ ଦଳର କଲ୍ୟାଣ ସହ ଦଳର କ୍ୟାଡରଙ୍କ କଲ୍ୟାଣ ମଧ୍ୟ କରିବ। ଆମେ ଟିକେ ଦୂରେଇ ଯାଇ ଦେଖିବା, ଆମ ନେତା ସେଇଭଳି ସୁଦୃଢ଼ ରୁହନ୍ତୁ ଆଉ ନେତୃତ୍ୱ ମଧ୍ୟ ନିଅନ୍ତୁ। ଆମେମାନେ ଟିକେ ଦୂରେଇ ଗଲେ ଭଲ ହେବ। ଦଳରୁ କାହାରକୁ ବିଦା କରାଯାଉନି, ସମସ୍ତଙ୍କର ଭଲ ଖରାପ ଗୁଣ ଅଛି। ଯିଏ ଥିଲେ ସେମାନେ ରୁହନ୍ତୁ, ଯେଉଁମାନେ ଆଗଧାଡ଼ିରେ ଅଛନ୍ତି ସେମାନେ ସମସ୍ତେ ଟିକେ ଦୂରେଇ ଯିବା ଆଉ ଆମେ ଆମ ନେତାଙ୍କୁ ଫ୍ରି ହ୍ୟାଣ୍ଡ ଦେବା ଦରକାର, ତାହେଲେ ନବୀନ ବାବୁ ବଳିଷ୍ଠ ହେବେ ଓ ଦଳ ମଧ୍ୟ ସୁଦୃଢ଼ ହୋଇପାରିବ ବୋଲି ଶ୍ରୀ ପଣ୍ଡା କହିଛନ୍ତି। Bureau report, Utkal Mail TV.